ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ମଟର ପାଣି। ଏଇଟା ପୁରୀ ପ୍ରସିଦ୍ଧ ରେସିପି। ମଟର ପାଣି ୟାକୁ କହିପାରିବା, ନାଇଁ ତ ଆକୁ ମଟର ସୁପ୍ ମଧ୍ୟ କହିପାରିବା। ଏଇଟା ଆମ ଶରୀର ପାଇଁ ବହୁତ ହେଲ୍ଦି। ଆଉ ଏଇ ଯେଉଁ ବର୍ଷା ପାଗ ଆଉ ଏଇ କୋରୋନା ଟାଇମ୍ରେ ଏଇଟା ସମସ୍ତେ ପିଅନ୍ତୁ, ଶରୀର ପାଇଁ ବହୁତ ଭଲ। ଆଉ ଥଣ୍ଡା ସର୍ଦ୍ଦି ଏସବୁକୁ ଏଇଟା ଯଦି ଆପଣ ଇଭିନିଂ ଟାଇମ୍ରେ ପିଉଛନ୍ତି, ଖାଉଛନ୍ତି, ତ ଏଇଟା ଗୋଟେ ବହୁତ ଭଲ ଭାବରେ ଆପଣଙ୍କ ଶରୀରରେ କାମ କରିବ। ଆଉ ସୁପ୍ ସମସ୍ତଙ୍କୁ ଆବଶ୍ୟକ ଏଇ ଟାଇମ୍ରେ। ତ ଏଇଟା ଆପଣମାନେ କେମିତି ବନେଇବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବତାଇଦେବି। ତ ଏଇଠି ମୁଁ ମଟରକୁ 4 ଘଣ୍ଟା ଭିଜେଇ ନେଇଥିଲି ପାଣିରେ। ମଟର ଗୁଡ଼ାକ ଭିଜି ଯାଇଛି, ମାନେ ଫୁଲି ଯାଇଛି। ତ ଏବେ ପାଣିକୁ ନିଗାଡ଼ିକି ତାକୁ ଏବେ ପ୍ରେସରରେ ଦେଇଦେବା। ତ ମଟରକୁ ଏବେ ପ୍ରେସର କୁକରରେ ଦେଇଦେବା ଆଣ୍ଡ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି ସେଥିରେ ଦେଇଦେବା। ଆଉ ସିଝିବା ପାଇଁ ପାଣି, ଯେହେତୁ ଆମେ ସୁପ୍ କରୁଛେ, ଯେତିକି ସିଝିବା ପାଇଁ ପାଣି ଆବଶ୍ୟକ ତାଠୁ ଟିକେ ଅଧିକ ପାଣି ଆପଣମାନେ ଦେବେ। ଆଣ୍ଡ ସେଥିରେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇଦେବେ। ଯେତିକି ଟେଷ୍ଟ ଆକର୍ଡ଼ିଂ ପଡ଼ିବା ଦରକାର ତାଠୁ ଟିକେ କମ୍ ପକାଇଥିବେ, କାହିଁକିନା ଆମେ ପରେ ଆଉ ଟିକେ ଲୁଣ ୟୁଜ୍ କରିବା। ତ ୟାକୁ ଏବେ 3ରୁ 4ଟା ସିଟି ଦେଇ ସିଝେଇ ଦେବା। ତ ଦେଖନ୍ତୁ, ମଟର କେତେ ସୁନ୍ଦର ଭାବରେ ସିଝିଯାଇଛି, ଆଳୁ ମଧ୍ୟ ଠିକ୍ ଏଇଭଳିଆ ସିଝିବା ଦରକାର। ତ ଏସବୁକୁ ଅନ୍ୟ ଏକ ପାତ୍ରକୁ ମୁଁ ଖାଲି କରି ନେଉଛି। ତ ଏଇ ଯେଉଁ ଆଳୁ ସବୁ ରହିଲା, ସେ ଆଳୁକୁ ଏମିତି ସେ ଚାମଚ ସାହାଯ୍ୟରେ, ଗୋଟେ ବଡ଼ ଚାମଚ ସାହାଯ୍ୟରେ ଏମିତି ପ୍ରେସ୍ କରିନେବା। ତାକୁ ସବୁ ଏମିତି ଚକଟି ନେବା। ଚାମଚ ସାହାଯ୍ୟରେ କରିବେ, ହାତରେ ବିଲକୁଲ ବି କରିବେ ନାହିଁ, ପୁରା ପେଷ୍ଟ ହେଇଯିବ। ତ ସେମିତି ଦରଦରା ରହିବା ଦରକାର। ତ ଆପଣମାନେ ଏମିତି ଡଙ୍କି କିମ୍ବା ଚାମଚ ସାହାଯ୍ୟରେ କରିନେବେ। ତ ଏସବୁ ଆଳୁକୁ ବର୍ତ୍ତମାନ ଫିଟେଇ ନେବା। ସେ ଆଳୁ ଫିଟିଗଲା ପରେ ସୁପ୍ଟା ଟିକେ ବହଳିଆ ହୋଇ ଆସେ, ଭଲ କନସିଷ୍ଟେନ୍ସି ତା'ର ଭଲ ହୋଇ ଆସେ, ବିଲକୁଲ ପାଣିଆ ରୁହେନି କି ବେଶୀ ବହଳିଆ ମୋଟା ହୁଏନି, ଯେମିତି ଲାଇକ୍ ସୁପ୍ ସେମିତି ହିଁ ରହିବ। ତ ମଟର ସୁପ୍ ଏଇ ୱେରେ କରନ୍ତୁ ଆପଣମାନେ, ପୁରା ସମସ୍ତଙ୍କର ମନ ପସନ୍ଦର ହେବ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ, ପିଲାମାନେ ମଧ୍ୟ ବହୁତ ପ୍ରଶଂସା କରିବେ। ତ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି ସର୍ଭ କରିବା ପାଇଁ। ତ ଆକୁ ଆମେ ଗରମା ଗରମ ସର୍ଭ କରିବା। ତ ଏବେ ମଟରକୁ ଦେଇଦେବା। ମଟର ଦେବେ, ତା ସହିତ ତା ପାଣି ମଧ୍ୟ ଦେବେ। ତ ମଟର ଦେଇଦେଇଛି। ଏବେ ସେଥିରେ ଗୁଣ୍ଡ ଗୁଣ୍ଡ କରି କଟା ଯାଇଥିବା ଟମାଟୋକୁ ଦେଇଦେବା। ଟମାଟୋ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ରଖିଥିବେ, ତାକୁ ଦେଇଦେବେ। ତ ଟମାଟୋ ଦେଇସାରିଲା ପରେ ସେଥିରେ ଏବେ ପିଆଜ କଟାକୁ ଦେବା। ତ ପିଆଜ ମଧ୍ୟ ସେମିତି ପୁରା ଏକଦମ ଗୁଣ୍ଡ ଗୁଣ୍ଡ କରିକି କାଟିକି ରଖିଥିବେ ଏଇଭଳିଆ, ତାକୁ ଦେଇଦେବେ। ଆଣ୍ଡ କାକୁଡ଼ିକି ଗୁଣ୍ଡ ନ କରିକି ଏମିତି ସରୁ ସରୁ ପତଳା ପତଳା କରିକି କାଟିବେ, ବହୁତ ସୁନ୍ଦର ଲାଗିବ ଆଉ ଭଲ ଦେଖାଯିବ ଆଖିକୁ ଏବଂ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆଣ୍ଡ ଇଏ ହେଉଛି ତେନ୍ତୁଳି ରସ। ତେନ୍ତୁଳି ଭିଜେଇକି ତାକୁ ଗ୍ରାଇଣ୍ଡ କରି ନେଇଥିଲି, ସେଇ ରସରୁ 3 ଚାମଚ ଦେଇଦେବା। ତ ଆପଣମାନେ ଯେତିକି ଖଟା ଖାଇପାରିବେ ସେଇ ଅନୁସାରେ ନେବେ। ଆମ୍ବୁଲ ବିଲକୁଲ ବ୍ୟବହାର କରିବେନି, ତେନ୍ତୁଳି ରସଟା ହିଁ ବେଟର୍ ଲାଗିବ। ଦେନ୍ ସେଥିରେ ଆମେ ଆମ ଓଡ଼ିଆ ଘର ସମସ୍ତଙ୍କ ଘରେ ଜିରା ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡ ଥିବ, ତ ସେଥିରୁ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେବେ। ଆଣ୍ଡ କଞ୍ଚା ଲଙ୍କା ଯେତିକି ଆପଣ ସ୍ପାଇସି ଖାଇପାରିବେ ସେଇ ଅନୁସାରେ ଦେବେ। ମୁଁ ଏଠି ବହୁତ କଞ୍ଚା ଲଙ୍କା ଏମିତି ଛୋଟ ଛୋଟ କାଟିକି ନେଇଛି, ରାଗ ନୁହେଁ ଯେହେତୁ ବହୁତ ନେଇଯାଇଛି। ଆଣ୍ଡ ଧନିଆ ପତ୍ର କିଛି କିଛି ଧନିଆ ପତ୍ର ଦେଇସାରିଲା ପରେ ସେଥିରେ ଏବେ ଅଳ୍ପ ଟିକେ ଲୁଣ ପକାଇବା। ଏଇଠି ଆପଣମାନେ ବିଟ୍ ଲୁଣ ୟୁଜ୍ କଲେ ବହୁତ ହି ବେଟର୍ ହୁଏ। ଆଣ୍ଡ ଯଦି ମୋ ପାଖରେ ନାହିଁ ତ ମୁଁ ଏଇ ଲୁଣ ନେଇଛି। ତ ଏବେ ସୁପ୍ ଏକଦମ ରେଡ଼ି ହେଇଯାଇଛି। ତ ଆପଣମାନେ ଏଇଭଳିଆ ବନେଇକରି ଖାଆନ୍ତୁ, ଏହା ବହୁତ ସ୍ୱାଦିଷ୍ଟ, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏବଂ ଶରୀର ପାଇଁ ମଧ୍ୟ ବହୁତ ହେଲ୍ଦି। ତ ସାଙ୍ଗମାନେ, ଯଦି ଆପଣମାନେ ଭଲ ଲାଗିଛି ତ ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ବନାନ୍ତୁ ଏବଂ ବନେଇକିରି କମେଣ୍ଟ କରନ୍ତୁ କେମିତି ହେଇଛି। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।